ନମସ୍କାର ବନ୍ଧୁମାନେ, ଆଜିର ଗଳ୍ପ ହେଉଛି ବାପାର କର୍ତ୍ତବ୍ୟ। କର୍ତ୍ତବ୍ୟ ଏକ ବାପାର। ଆମେ ଆଜି ଯେଉଁ ଗପଟା ମୁଁ ପଢ଼ିବି, ସେଇଟା ଗୋଟେ ଟ୍ରେନରେ ଆସିଲା ବେଳେ ଗୋଟେ ଘଟଣାଟେ ଘଟିଥିଲା, ସେହି ବିଷୟରେ ଆଜି ମୁଁ ଏ ଗପଟି ଲେଖିଛି। ଟ୍ରେନରେ, ବସ୍ରେ ଗଲାବେଳେ ଆପଣମାନେ ଏମିତି ଅନେକ ଲୋକଙ୍କୁ ଦେଖିଥିବେ, ଯେଉଁମାନେ ଏତେ ପାଟିରେ ଫୋନ୍ରେ ବା ପାଖରେ ବସିଥିବା ସାଥୀ ସହିତ କଥା ହେଉଥିବେ, ସତେ ଯେମିତି ସେମାନେ ଜଣେ ଜଣେ ଚିନ୍ତା ଶକ୍ତିଶାଳୀ ବ୍ୟକ୍ତି। ତାଙ୍କରି ଆଦେଶରେ ଦୁନିଆ ଚାଲୁଛି, ସମସ୍ତଙ୍କର ହାନି ଲାଭ ସେ ହିଁ ବୁଝୁଛି। ମନ୍ତ୍ରୀ ଅମଲା ସତେ ଯେମିତି ତାଙ୍କ ପାଖ ଲୋକ। ଯାହା ବି ହଉ, ଏମିତି ଜଣେ ବ୍ୟକ୍ତି ସାଥିରେ ମୋର ଥରେ ଦେଖା ହେଇଥିଲା। ଇଲେକ୍ସନ୍ ପାଖେଇ ଆସୁଥାଏ, ଆଉ ସେ ଭଦ୍ର ବ୍ୟକ୍ତି ବାହସ୍ଫୋଟ ଏମିତି ମାରୁଥାନ୍ତି ଯେ ସମସ୍ତେ ମୁହଁ ଚାହାଁ ଚାହିଁ ହୋଇ ହସୁଥାନ୍ତି ଓ ତାଙ୍କ କଥାର ମଜା ନେଉଥାନ୍ତି। ମୁଁ କିନ୍ତୁ ମନେ ମନେ ଭାବୁଥାଏ, ବ୍ୟକ୍ତି ଜଣକ ଯଦି ଜଣେ ମନ୍ତ୍ରୀ ହେଇଥାନ୍ତେ, କି ସୁନ୍ଦର ଭାଷଣ ଦିଅନ୍ତେ। ସତରେ ତାଙ୍କର କଥା କହିବା ଢଙ୍ଗ ଓ ସ୍ୱର ଅତ୍ୟନ୍ତ ଆକର୍ଷଣୀୟ ଓ ବନ୍ଧୁତାପୂର୍ଣ୍ଣ ଥିଲା। ଗାଡ଼ି ସୋନପୁର ଷ୍ଟେସନରେ ଅଟକିବାରୁ ଜଣେ ଅନ୍ଧ ଭିକାରୀ ଗାଡ଼ିରେ ଚଢ଼ିଲା। ବେଶ ପୋଷାକରୁ କିନ୍ତୁ ଭିକାରୀ ପରି ଜଣାପଡ଼ୁନଥିଲା। ସଫା ଜାମାପଟା ପିନ୍ଧିଥାଏ। ମୁଁ ମୋର ପୁଅକୁ କିଛି ଟଙ୍କା ତାକୁ ଦେବା ପାଇଁ ଇସାରା କଲାରୁ ସେ 10 ଟଙ୍କିଆ ନୋଟ୍ଟେ ଅନ୍ଧକୁ ବଢ଼େଇ ଦେଲା। ଏହା ଦେଖି ସେ ବ୍ୟକ୍ତି ଜଣକ ଭିକାରୀକୁ ପଚାରିଲେ, "ଦିନକୁ କେତେ କମାଣି ହେଉଛି ବୋଉ?" ଭିକାରୀ କହିଲା, "ଏହି 150 200 ଟଙ୍କା ଆଜ୍ଞା।" "ପଇସା ନେଇକରି କାଣା କରସୁ? ଦାରୁ ପିଇସୁ?" "ଆଜ୍ଞା, ଝିଅ ଦୁଇଟାକୁ ପଢ଼ଉଛେଁ, ଦାରୁ ମୁଇଁ ନି ପିଏ ଆଜ୍ଞା।" "ତୋର କେତେଟା ଛୁଆ ପିଲା?" "ତିନିଟା ଆଜ୍ଞା। ମୋର ଗୋଟେ ପୁଅକେ ଡିପ୍ଲୋମା କରେଇଥିଲି, ଭୂଷଣରେ କାମ କରୁଛେ, ବିହା ହେଇଛେ, ତାର ଛୁଆ ପିଲା ନେଇକରି ଝାରସୁଗୁଡ଼ାରେ ରହୁଛେ। ଓ ବଡ଼ ଝିଅର ନାଁ ଲେଖାଲା ବେଳେ ପଇସା 2000 ମାଗଲି, ହେଲେ ନି ଦେଲା। ଜମିନ ବନ୍ଧକ ରଖିକରି ତାର ବିଏରେ ନାଁ ଲେଖାଲି।" ସେଇ ଭଦ୍ର ବ୍ୟକ୍ତି ଜଣକ କହିଲେ, "ପଢ଼ାଲୁ ଉଢ଼ାଲୁ ଆଉ ଭଉଣୀ ନାଁ ଲେଖାଲା ବେଳେ ନାଁ ଲେଖାବାର ଲାଗି ପଇସା 2000 ନି ଦେଲା?" "ପଛେ ଆନିକରି ଦଉଥିଲା ଆଜ୍ଞା, ହେଲେ ମୁଇଁ ନି ନେଲି।" ମୁଁ ଏ ଦୁଇ ଜଣଙ୍କର କଥା ଶୁଣୁଥାଏ ଆଉ ଭାବୁଥାଏ, ଇଏ ବି ଜଣେ ବାପା, ଭିକ ମାଗି ମଧ୍ୟ ପିଲାଙ୍କ ପାଠପଢ଼ା ବନ୍ଦ କରିନାହିଁ। ଭିକ ମାଗିବା ତାର ସଉକ ନୁହେଁ, ଭିକ ମାଗିବା ତାର ସଉକ ବା ପେସା ନୁହେଁ, ଏଇଟା ତାର ମଜବୁରି। ପୁଅ ପାଠ ପଢ଼ି ଚାକିରି କରୁଛି, ଅଥଚ ଅନ୍ଧ ବାପାର ହାତରୁ ଭିକ୍ଷାମଣିକୁ ଓହ୍ଲାଇ ପାରୁନି ଅବା ଓହ୍ଲାଇବା ପାଇଁ ଚାହୁଁନାହିଁ। ଭାଇ ଭଉଣୀର ପାଠପଢ଼ାର ଦାୟିତ୍ୱ ନେଇପାରୁନି, ଅଥଚ ବାପା ଅତି ନିର୍ବିକାର ଭାବରେ ତାର କର୍ତ୍ତବ୍ୟ କରିଚାଲିଛି। କିଛି ଅଭିଯୋଗ ନାହିଁ, ପୁଅ ପ୍ରତି ଅଭିମାନ ନାହିଁ, ପୁଅ ପାଖରୁ ପ୍ରତ୍ୟାଶା ନାହିଁ। ପୁଅକୁ କାଳେ କେହି ଖରାପ ଭାବିବେ, ସେଇ ଭୟରେ ନାଁ ଲେଖା ପାଇଁ ପୁଅ ପରେ ପଇସା ଦେଉଥିବା ମଧ୍ୟ କହିଦେଉଛି। ବାପା ପୁଅଟିଏ ଚାହେଁ କ'ଣ ପାଇଁ? କ'ଣ ପାଇଁ ତାର ଲାଳନ ପାଳନ କରେ ଅତି ଯତ୍ନରେ? କ'ଣ ପାଇଁ ପିତୃତ୍ୱର ଗର୍ବରେ ସେ ଛାତି ଫୁଲେଇ କହିପାରେ, ମୋର ପୁଅ ହେଇଛି, ମୋର ପୁଅ ହେଇଛି, ମୋ ପୁଅ ଚାକିରି କରୁଛି, ମୋ ପୁଅ ଡିପ୍ଲୋମା କରିଛି, ଇତ୍ୟାଦି ଇତ୍ୟାଦି? କେବଳ ମରିଗଲେ ମୁହଁରେ ନିଆଁ ଟିକିଏ ଦେବ ବୋଲି ଅଥବା କ୍ରିୟାକର୍ମ କରିବ ବୋଲି? ପୁଅ ଚାକିରି କରି ଯଦି ବାପା ଭିକ ମାଗିବାଟା ତା ପାଇଁ ଅତି ସାଧାରଣ କଥାଟେ, ତାହେଲେ ଏମିତି ପୁଅ ଅବା ଝିଅର ଜନ୍ମ ନେବାଟା ନିଶ୍ଚୟ ଗୋଟିଏ ଗୋଟିଏ ଅଭିଶାପ ଗୋଟେ ମା ବାପା ପାଇଁ। ଝିଅ ବିଏ ପଢ଼ିବ ବାପାର ଭିକ ମଗା ପଇସାରେ, ଏଇଟା ଯୁକ୍ତିସଙ୍ଗତ? ଦୁନିଆରେ ଅନେକ ପ୍ରକାର କାମ ଅଛି, ଯେଉଁଗୁଡ଼ାକ ପାଠପଢ଼ା ସହିତ କରାଯାଇପାରେ। ସେମିତି ଗୋଟିଏ କାମ ଆପଣେଇ ନେଇ ଯଦି ସେଇ ଝିଅଟି ପାଠ ପଢ଼ିଥାନ୍ତା, ତାହେଲେ ନିଶ୍ଚୟ ସେ ଆଦର୍ଶ ଝିଅଟିଏ ଲିଷ୍ଟରେ ତା ନାଁ ଲେଖାଇ ପାରିଥାନ୍ତା। ହେଲେ ଏବେକାର ସନ୍ତାନମାନେ ଏମିତି କାହିଁକି ଭାବୁଛନ୍ତି? କାହିଁକି ବାପାର କର୍ତ୍ତବ୍ୟ ମନେ ରଖିବା ବେଳେ ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି? ଏମାନଙ୍କ ପାଇଁ ବାପା ମାଆମାନେ ହୃଦୟବିହୀନ ମଣିଷ। ତାଙ୍କୁ ଜନ୍ମ ଦେଇ କରିଥିବା ପାପର ଫଳସ୍ୱରୂପ ଜୀବନ ସାରା ନିଜର କର୍ତ୍ତବ୍ୟ କରିଚାଲିଥିବେ, ଆଉ ସନ୍ତାନମାନେ ହୃଦୟହୀନ ମଣିଷ ପରି ତାଙ୍କୁ ଖଟାଇ ଚାଲିଥିବେ, କର୍ତ୍ତବ୍ୟ ନେଇ ଚାଲିଥିବେ ଆଉ ନିଜ କର୍ତ୍ତବ୍ୟ ଭୁଲି ଚାଲିଥିବେ, ନିଜ କର୍ତ୍ତବ୍ୟକୁ ଭୁଲି ଚାଲିଥିବେ। ନିଜ କର୍ତ୍ତବ୍ୟ ଭୁଲି ଯାଉଥିବା ବେଳେ ସେମାନେ ଆଉ ଗୋଟିଏ କଥା ଭୁଲି ଯାଉଛନ୍ତି ଯେ ସେମାନେ ବି ଦିନେ ବାପା ହେବେ। ଚକ ଗଡ଼ି ଚାଲୁଛି, ଚାଲୁଥିବ, କର୍ତ୍ତବ୍ୟ କରିଚାଲିବେ ଜୀବନର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ।
ଅନ୍ଧ ସିଏ, କିନ୍ତୁ କର୍ତ୍ତବ୍ୟ ସେ କେବେ ଭୁଲି ଯାଇନାହିଁ। ସନ୍ତାନ ପ୍ରତି ଥିବା କର୍ତ୍ତବ୍ୟର ଡାକରାରେ ସେ ଦୁନିଆ ଦାଣ୍ଡରେ ଅଣ୍ଡାଳି ଅଣ୍ଡାଳି ଆଗକୁ ବଢ଼ି ବଢ଼ି ଚାଲିଛି, ବିନା ଦ୍ୱିଧାରେ, ବିନା ସଙ୍କୋଚରେ। ହେଲେ ପୁଅ ଝିଅ ସେମାନଙ୍କ ଆତ୍ମା କ'ଣ ଶୋଇଯାଇଛି ସ୍ୱାର୍ଥପରତାର ଖଟିଆରେ? ସତରେ ଏଇ ତ ଆମର ଜେନ୍ଜି ସନ୍ତାନମାନେ, ଏଇ ତ ଆମର ଜେନ୍ଜି ସନ୍ତାନମାନେ। ସେମାନେ ଜେନ୍ଜି ବୋଲି ନିଜକୁ ଗର୍ବ କରୁଛନ୍ତି, ହେଲେ ନିଜ କର୍ତ୍ତବ୍ୟର ଭାରକୁ ସେମାନେ ବୋହିବା ପାଇଁ ରାଜି ନୁହନ୍ତି। ସେମାନେ ରାଜି ନୁହନ୍ତି ବାପା ମାଆଙ୍କ କର୍ତ୍ତବ୍ୟକୁ ନିଜ ହାତକୁ ଉଠେଇ ନେବା ପାଇଁ। ଆଜିର ଏଇ କାହାଣୀ ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ରହୁଛି, ରାଧେ ରାଧେ।